ବନ୍ଧୁମାନେ ମୋ ଉପରେ ଟମାଟୋ ପକେଇଲେ। ଆପଣ ଟମାଟୋ ପକାନ୍ତୁ, ଅଣ୍ଡା ପକାନ୍ତୁ, ଚପଲ ପକାନ୍ତୁ, ଗୋଳି ମାରନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଲୋକଙ୍କ ପାଖରେ ଯିବି।
ଗଂଜାମ ବେଲଗୁଣ୍ଠା ରେ ପଣ୍ଡିଆନଙ୍କୁ ଟମାଟୋ ମାଡ଼। ଗଂଜାମ ବେଲଗୁଣ୍ଠାଠାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯୋଗଦେବାକୁ ଆସିଥିବା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼। ଟମାଟୋ ମାଡ଼ କରିଥିବା ବ୍ୟକ୍ତି ଜଣକ କଂଗ୍ରେସର ବୋଲି କୁହାଯାଉଛି। ସୂଚନା ଅନୁସାରେ 5ଟି ସଚିବ ପାଣ୍ଡିଆନ ଆଜି ଅପରାହ୍ନରେ ବେଲଗୁଣ୍ଠା ବ୍ଲକର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସହ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ବେଲଗୁଣ୍ଠା ସହରକୁ ଆସିଥିଲେ। କିନ୍ତୁ ପାଣ୍ଡିଆନ ଆସିବାର କିଛି ସମୟ ପରେ ଜଣେ ଯୁବକ ମଞ୍ଚ ଉପରକୁ ଚାଲି ଆସି ଟମାଟୋ ଫୋପାଡ଼ିଥିଲେ। କିନ୍ତୁ ସଙ୍ଗେ ସଙ୍ଗେ ତାଙ୍କ ଅଙ୍ଗରକ୍ଷକ ଓ ପୋଲିସ ଯୁବକଙ୍କୁ କାବୁ କରିଥିଲେ। କିନ୍ତୁ ଘଟଣା ପରେ ପାଣ୍ଡିଆନ ବନ୍ଧୁକ ଗୁଳି, ଅଣ୍ଡା ମାଡ଼, କାଳି ମାଡ଼କୁ ମୁଁ ଖାତିର କରେନି ବୋଲି ପ୍ରକାଶ କରିଛନ୍ତି। ଏ ଘଟଣା ଘଟିବା ପରେ ଜନ ଅସନ୍ତୋଷ ଦେଖାଦେଇଛି। Bureau report, viral news.